ଆରେ ବାବୁ, ତାଙ୍କ ସରକାର ସିଏ ବସେଇ ଦେଇଛନ୍ତି ମୋହନ ମାଝୀ ଗୋଟେ ନିରୀହ ଲୋକଟାକୁ। ସେ ଟାଟାକୁ, ଜିନ୍ଦଲକୁ, ବଡ଼ ବଡ଼ କମ୍ପାନୀକି, ଆମର ଇଏ ଆଦାନୀକି କେତେଟା ଇଣ୍ଡଷ୍ଟ୍ରି ଦେଇସାରିଲାଣି? 13ଟା ଖଣି ଦେଇ ସାରିଲେଣି। ମୋହନ ମାଝୀ କେବଳ ଦସ୍ତଖତ କରିବାକୁ ବସିଛନ୍ତି। ଏ ରାଜ୍ୟର 13ଟା ଖଣିକି ଆଦାନୀ, ଆମ୍ବାନୀ, ଆମର ଜିନ୍ଦଲ, ବଡ଼ ବଡ଼ ଟାଟା ଦେଇ ସାରିଲେଣି। ଲୁହାପଥର ଖଣି, କ୍ରୋମ, ବକ୍ସାଇଟ୍, ଅଭ୍ର, କୋଇଲା ଦେଇ ସାରିଲେଣି। ଏ ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, ଆଦିବାସୀ ନେତା ମୋହନ ମାଝୀକି ବସେଇ ଦେଇ। ନରେନ୍ଦ୍ର ମୋଦି, ୱାର୍ଣ୍ଣିଂ ଦଉ, ତମେ ଯଦି ମହାନଦୀ ତଳେ ବନ୍ଧ ପକେଇବୁ ଯୋଉଥିରେ 80 ଭାଗ ଓଡ଼ିଶାର ଗରିବ ଲୋକ ବଞ୍ଚିଯିବୁ ଆମେ। ଯେତେ ଶିଳ୍ପ କର, କିନ୍ତୁ ବନ୍ଧ ପକେଇଦେଲେ ଆମେ 80 ଭାଗ ଲୋକ ବଞ୍ଚିବୁ। ତମେ ନ ପକାଅ, ଏଇଥର ଆସ ଯାଅ, ଆରଥରକୁ ଯେତେବେଳେ ଆସିବ 20,000 ଲୋକ ଏରୋଡ୍ରମରେ କଳା ପତାକା ଧରି ଠିଆ ହବ ଆମ ହକ୍ ପାଇଁ, ଆମ ଓଡ଼ିଶା ପାଇଁ। ଆମେ 20 MP ଦେଇଛୁ, ଓଡ଼ିଶା କିଛି ଏପର୍ଯ୍ୟନ୍ତ ସେମିତି ଆଖି ଦୃଷ୍ଟିଆ ଅର୍ଥ ପାଇଲା ନାହିଁ। କେବଳ ତମକୁ ମୋହନ ମାଝୀ ଫୁଲମାଳ ପିନ୍ଧଉ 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 ଦିଲ୍ଲୀରୁ ଭୁବନେଶ୍ୱର ଦିନ ଯାଉଛି। ଦୁଃଖଦାୟକ ଘଟଣା।
ବିଦ୍ୟୁତ କାଟ ନେଇ କଣ କହିବେ?
କିଏ ଅତି ଦୁଃଖଦାୟକ ଘଟଣା। ମୋହନ ମାଝୀ ଆଏ କେବି ସିଂହ ମହୋଦୟ, ତମେ ବଲାଙ୍ଗୀର ରଜା, ତମେ କ'ଣ ଜାଣିବ ଲୋକ କେମିତି ଛଟପଟ ହଉଛନ୍ତି? 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ତମେ ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଆଦିବାସୀ ଗାଁ ଅନ୍ଧାରରେ ପଡ଼ିଛନ୍ତି। ଭୁବନେଶ୍ୱରରେ 8 ଘଣ୍ଟା, 9 ଘଣ୍ଟା ବିଦ୍ୟୁତ କାଟ, ଜଟଣୀ, ଖୋର୍ଦ୍ଧା ଧରିକିରି ଛଟପଟ ହଉଛି ଖରାରେ, କିଛି ପ୍ରତିକାର ନାହିଁ। ଆରେ ବିଦ୍ୟୁତରେ ବଳକା ରାଜ୍ୟ ହଉଛି ଓଡ଼ିଶା। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମେ ୱେଷ୍ଟବେଙ୍ଗଲକୁ କରେଣ୍ଟ ବିକୁଛୁ, ଆମେ ଆନ୍ଧ୍ରକୁ ବିକ୍ରି କରୁଛୁ, ଆମେ ବିହାରକୁ ବିକ୍ରି କରୁଛୁ, ଅଥଚ ଆମର ବିଦ୍ୟୁତ କାଟ। ଦୁଃଖଦାୟକ ଘଟଣା। ଅପାରଗ ସରକାର ଚାଲିଛି। ସରକାର ତୁରନ୍ତ ସଜାଗ ହୁଅ, ଏ ଯୋଉ ଇଲେକ୍ଟ୍ରିକ କାଟକୁ ଆମେ ବଞ୍ଚାଅ, ଏ ଗରମରୁ ଆମେ ବଞ୍ଚିବୁ। ଧନ୍ୟବାଦ।